Hello all of you, welcome back to Adarsha Classes. ଆଜି ଆମେ ପରିମେୟ ସଂଖ୍ୟାର ଅନୁଶୀଳନୀ 2ର ବିକୁ ସମ୍ପୂର୍ଣ୍ଣ ରୂପେ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ବିକୁ ସମ୍ପୂର୍ଣ୍ଣ ରୂପେ କରିବା। ତ ଦେଖନ୍ତୁ, 1ର ବିର 1 ନମ୍ବରରେ କହିଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଏହି ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଇବାକୁ କୁହାଯାଇଛି। ତ ଦର୍ଶାଇବା। ଦେଖ, ପ୍ରଥମ ଆମ ସଂଖ୍ୟା କ'ଣ ଦେଇଛି? 7/4। ଏ କୋଶ୍ଚିନ୍ ଦେଖ, ଇଏ ଗୋଟେ କ'ଣ ଯେ ଅପ୍ରକୃତ ଭଗ୍ନାଂଶ ନାଇଁ କି? ଇଏ ଗୋଟେ କ'ଣ ଯେ ଅପ୍ରକୃତ ଭଗ୍ନାଂଶ। ଯଦି ଭଗ୍ନାଂଶଟି ଅପ୍ରକୃତ ହେଇକି ଅଛି, ତେବେ କ'ଣ କରିବ? ଦେଖ, ଯଦି ଭଗ୍ନାଂଶଟି ଅପ୍ରକୃତ ହେଇକି ଅଛି, କ'ଣ କରିବ? 7/4 ଆମର ଅପ୍ରକୃତ ନାଇଁ କି? ତ ୟାକୁ କ'ଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ। କିନ୍ତୁ କରି ଦେଖ, 7 କ'ଣ କରିବ? 4ରେ ହରଣ କରିଦେବ। 4 1 4 ହେଲା। 7ରୁ 4 ଗଲେ କେତେ? 3 ବଳିବ। ତାକୁ ମିଶ୍ର କେମିତି କରିବ ଦେଖ, ଇଏ ହେଇଯିବ 1.3ଟା ଲବ ହେଇଯିବ, 4 କ'ଣ ଯେ ହର ହେଇଯିବ, 1.3/4। ବୁଝାଗଲା କେମିତି ମିଶ୍ର କରାହେଉଛି? 4କୁ 7କୁ 4ରେ ହରିଦେବ, 4 1 4, 7ରୁ 4 ଗଲେ 3, 3 ହେଇଯିବ ଲବ, 4 ହେଇଯିବ ହର। ବୁଝା ପଡ଼ିଲା ତ? ଲବ ହର 1.3/4 ହେଇଗଲା। ଏବେ ଆମେ କ'ଣ କରିବା? ୟାକୁ ମିଶ୍ର କଲା ପରେ ସେ ମିଶ୍ର ଭଗ୍ନାଂଶକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ମିଶ୍ର କରିବା କେତେ ହେଲା ନା 1.3/4। ଅର୍ଥାତ୍ ଏହି ସଂଖ୍ୟାଟି କ'ଣ ଯେ 1 ଆଉ 2 ମଧ୍ୟରେ ଆସିବ। 1 ପୂର୍ଣ୍ଣ ଯେହେତୁ ଅଛି, କ'ଣ 1 ଆଉ 2 ମଧ୍ୟରେ ସଂଖ୍ୟାଟି ଆସିବ ହେଲା। ତ ଦେଖ କେମିତି କରାହେବ। ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବ ହେଲା। ଇଏ 0, ଇଏ 1 ଆଉ ଇଏ 2। ତେବେ ଏଇ ସଂଖ୍ୟା କ'ଣ ଯେ 1 ଆଉ 2 ମଧ୍ୟରେ ଆସିବ। ତ 1 ଆଉ 2 ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ କରିବ? ଯେହେତୁ କ'ଣ 3/4 ଅଛି, ତ ୟାକୁ କ'ଣ କରିବ? 4 ଭାଗ କରିଦେବ। 1 2 3 4 ସମାନ 4 ଭାଗ କରିଦେବ। ନାଁ ଦେଇଦେବ ଏ ବି ସି ଡି ଆଉ ଇ। ନାଁ ଦେଇଦେଲ, 4 ଭାଗ କରିଦେଲ। ସେଇ 4 ଭାଗରୁ 3 ଭାଗ ହେଉଛି କ'ଣ ଯେ 7/4, ମାନେ କ'ଣ ଏଇ ଡି ହେଇଯିବ ଆମର 7/4। ବୁଝା ପଡ଼ିଲା? ଡି କ'ଣ ହେଇଯିବ ଆମର 7/4। ଓକେ, କାହିଁକିନା 3/4 କହିଛି, ମାନେ 4 ଭାଗରୁ 3 ଭାଗ, ଏଇଠୁ ଏତିକି ଭାଗେ, 2 ଭାଗ, 3 ଭାଗ, ମାନେ ଡି ସଂଖ୍ୟା ଡି ବିନ୍ଦୁ କ'ଣ ହେଲା? 3 ଭାଗ ହେଲା, ମାନେ ଇଏ କ'ଣ ଯେ 7/4। ବୁଝା ପଡ଼ିଲା? ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ କହିଛି? -5/6। ଦେଖ, -5/6 କ'ଣ ଯେ ଆମର ପ୍ରକୃତ ଭଗ୍ନାଂଶ ହେଇକି ଅଛି ନାଇଁ କି? ଲବ ଆମର ଛୋଟ, ହର କ'ଣ ବଡ଼, ପ୍ରକୃତ ହେଇକି ଅଛି। ତ ୟାକୁ କ'ଣ କରିବ? ସିଧାସଳଖ ସଂଖ୍ୟା ରେଖା ସ୍ଥାପନ କରିଦେବ। କଲା ପରେ 0 0 ଟୁ ଏପଟେ, ବୁଝା ପଡ଼ିଲା? 0 ଟୁ ଇଆଡ଼କୁ ଏପଟ ପାର୍ଶ୍ୱକୁ କ'ଣ କରିବ? ଏପଟ କ'ଣ ବାମ ପାର୍ଶ୍ୱ କ'ଣ ମାଇନସ୍, ଦକ୍ଷିଣ ପାର୍ଶ୍ୱ କ'ଣ ପ୍ଲସ୍। ତ ଯେହେତୁ କ'ଣ -5/6 ଅଛି, ଏଇଠୁ ଏପଟକୁ କ'ଣ କରିବ? ଏଇଠୁ ଗୋଟେ ବିନ୍ଦୁ ନେଇଯିବ 1 ବୋଲି। ଏ 0ରୁ 1 ମଧ୍ୟ କ'ଣ କରିବ? 6 ଭାଗ କରିଦେବ। 1 2 3 4 5 6, 6 ଭାଗ ହେଇଗଲା। ନାଁ ଦେଇଦେବ A B C D E F G, ନାଁ ଦେଇଦେଲ। ତ 6 ଭାଗ ବୁଝାଗଲା? 1 2 3 4 5 6, ଏଇ 6 ଭାଗ ମାନେ କ'ଣ ଏଫ୍ ବିନ୍ଦୁ ହେଉଛି କ'ଣ ଆମର -5/6 ହେଲା। 0କୁ 1, 0ରୁ 1 କ'ଣ କଲେ ଆମେ 6 ଭାଗ କଲେ, ବୁଝା ପଡ଼ିଲା? 6 ଭାଗରୁ 5 ଭାଗ ହେଉଛି କ'ଣ ଆମର 5/6। ବୁଝା ପଡ଼ିଲା? ସେମିତି ଯିବା ଟ୍ରିପଲ୍ ଆଇକୁ। ଟ୍ରିପଲ୍ I କ'ଣ କହିଛି? 8/3। ଦେଖ, 8/3 ଆମର କ'ଣ ଯେ ଗୋଟେ ଅପ୍ରକୃତ ଭଗ୍ନାଂଶ, ବୁଝା ପଡ଼ିଲା? ୟାକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ କରିବା ଚାଲ 8/3କୁ। 8କୁ ଆମେ 3ରେ ହରିବା। 3 1 3, 3 ଦୁଗୁଣେ 6, 8ରୁ 6 ଗଲେ 2। ତ ଇଏ ଆମର ଲବ ହେଇଯିବ, ଇଏ ହର ହେଇଯିବ, ବୁଝା ପଡ଼ିଲା? 2/3, ଇଏ 2 ପୂର୍ଣ୍ଣ ହେଇଯିବ, ଅର୍ଥାତ୍ 2.2/3 ଆମର ଆଇଲା। ତେବେ ସଂଖ୍ୟା ରେଖାରେ ଏଇ ସଂଖ୍ୟାଟି କେଉଁଠି ରହିବ ନା 2 ଆଉ 3 ମଧ୍ୟରେ ରହିବ, ବୁଝା ପଡ଼ିଲା? ୟାକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା। ତ 8/3 ଆମର ମିଶ୍ର ଭଗ୍ନାଂଶ କ'ଣ ହେଇଗଲା? 8/3 କ'ଣ ହେଇଗଲା? 2.2/3 ହେଲା। ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବ।
0, 1, 2, 3। ଏ 2 3 ମଝିରେ କ'ଣ ଯେ ଏଇ 8/3 ରହିବ। 2 3 ମଝିରେ କ'ଣ କରିବ? 3 ଭାଗ କରିବ। ହର ଆମର 3 ଅଛି ମାନେ କ'ଣ କରିବ? 3 ଭାଗ କରିବ। 1, 2, 3, 3 ଭାଗରୁ 2 ଭାଗ ହେଉଛି କ'ଣ ଯେ 8/3। ମାନେ ନାଁ ଦେଇଦିଅ ଏ ବି ସି ଡି। ଏ ସି ବିନ୍ଦୁ ହେଉଛି କ'ଣ ଆମର 8/3। ବୁଝା ପଡ଼ିଲା? ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ ସେ କ'ଣ କହିଛି ଦେଖ। 2 ନମ୍ବରରେ କହିଛି -2/11, -5/11, -9/11କୁ ସଂଖ୍ୟା ରେଖାରେ ଦର୍ଶାଅ। ଦେଖ, ଏଇ ସବୁ ଯାକ ଗୋଟିଏ ରେଖାରେ ହେଇଯିବ। କୋଶ୍ଚିନ୍ କ'ଣ ଦେଇଛି? -2/11, -5/11, -9/11। କ'ଣ କରିବ? ଗୋଟେ ସଂଖ୍ୟା ରେଖା ଅଙ୍କନ କରିଦେବ। ହେଲା, ଇଏ 0, 0ଠୁ 1କୁ, -1କୁ କ'ଣ କରିବ? 11 ଭାଗରେ ବିଭକ୍ତ କରିଦେବ। ହେଲା, 1, 2, 3, 4, 5, 6, 7, 8, 9, 10 ଆଉ 11 ହେଇଗଲା। 11 ଭାଗ ହେଇଗଲା। 11 ଭାଗରୁ ସେ ପ୍ରଥମେ କ'ଣ କହିଛି? -2/11। ହେଲା, ମାନେ 2 ଏକକ 1, 2, 2 ଏକକ, ଇଏ କ'ଣ ଆମର -2/11। ତାପରେ କ'ଣ କହୁଛି? -5/11। ଗଣ 1, 2, 3, 4, 5, ଇଏ କ'ଣ ଆମର -5/11। ତାପରେ କ'ଣ କହିଛି? -9/11। ଏଠି ଗଣ 1, 2, 3, 4, 5, 6, 7, 8, 9, ଇଏ କ'ଣ -9/11। ବୁଝା ପଡ଼ିଲା? ହେଇଗଲା, ସଂଖ୍ୟା ରେଖାରେ ଦର୍ଶାଇଦେଲେ। ଏ ସବୁ ଯାକ ନାଁ ଦେଇଦିଅ A B C D E F G H I J K L ଆଉ ଏମ୍। ବୁଝାପଡ଼ିଲା ସଂଖ୍ୟା ରେଖା? ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ସେ କ'ଣ କହିଛି ଦେଖ। ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଦୁଇ ଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖିବା। ତ ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା କ'ଣ ଲେଖିପାରିବା? ଦୁଇଠାରୁ ସାନ କେଉଁଟା ଆସିବ ଆମର? ଗୋଟେ ଲେଖିପାରିବା 3/2। ହେଲା, ତାକୁ ଏଇଟା ବି ଲେଖିବ 2। ଦେଖ, ମୁଁ ବଡ଼ କରି ଦେଖାଉଛି। ତାକୁ ଏଇଟା ଲେଖିବ 2 greater than 3/2 greater than 1/2 greater than 0 greater than -3/2 greater than -1/2। ହେଲା, ବାସ୍ ହେଇଗଲା। 1, 2, 3, 4। କ'ଣ କହିଛି? ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ତ ଦେଖ, ଦୁଇଟାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା 1, 2, 3, 4, 5 ହେଇଗଲା। ଇଏ ଯେଉଁ କ'ଣ ଦୁଇଟାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା। ତାପରେ ଯିବା ଆମେ 3 ନମ୍ବର ଡବଲ୍ ଆଇକୁ। କ'ଣ କହିଛି? 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ କରିବା 3/5 ଆଉ 3/4। ତ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା କ'ଣ କରିବାକୁ ପଡ଼ିବ ନା ହର ଦୁଇଟାକୁ ସମାନ କରିବାକୁ ପଡ଼ିବ, ସମହର କରିବାକୁ ପଡ଼ିବ। ତ ସମହର କେମିତି କରିବ? ପ୍ରଥମ ଭଗ୍ନାଂଶକୁ ଦ୍ୱିତୀୟ ଭଗ୍ନାଂଶର ହର ସହ ଗୁଣିବ, ହେଲା, ଆଉ ଦ୍ୱିତୀୟ ଭଗ୍ନାଂଶକୁ ପ୍ରଥମ ଭଗ୍ନାଂଶର ହର ସହ ଗୁଣିବ। ଦେଖ କେମିତି କରାହେବ। 3/5 ଆମେ କ'ଣ ଯେ 3/5ର ଉଭୟ ଲବ ହର ସହ 3/4 ହର ସହ କ'ଣ ଗୁଣିବା। 4 ତିରିକି 12, 5 ଚଉକୁ 20। ସେମିତି 3/4କୁ ଆମେ କ'ଣ କରିବା? 3/5ର ହର ସହ ଗୁଣିବା। 5 ଇଣ୍ଟୁ 5, 5 ତିରିକି 15, 5 ଚଉକୁ 20। ତ ଦେଖ, 15/20 ଆଉ 20 12/20 ମଧ୍ୟରେ ଆମର 10ଟି ପରିମେୟ ସଂଖ୍ୟା ବାହାରିବ କି? ବାହାରିବନି। ତ ଆଉ କ'ଣ କରିବା? ତ କ'ଣ କରିବା, ଏ ଦୁଇଟି ଯାକ ଭଗ୍ନାଂଶକୁ ଯେକୌଣସି ଗୋଟିଏ ସଂଖ୍ୟା ସହ ଗୁଣିଦେବା। ମୁଁ କ'ଣ କଲି? 4 ସହ ଗୁଣିଦେଲି। ତ 12 ଚଉକ କେତେ ହେଲା? 48। ତ 20 ଚଉକୁ 80। ଇଏ ସେମିତି 15 ଚଉକୁ ଆଉ 20 ଚଉକୁ, 15 ଚଉକ କେତେ? 60। 20 ଚଉକୁ 80। ବୁଝାଗଲା? ତ 48/80 ଆଉ 60/80 ଆସିଲା। ତ 48/80 ଆଉ 60/80 ଭିତରେ ମୁଁ ଆରାମସେ 10ଟି ପରିମେୟ ସଂଖ୍ୟା ବାହାର କରିପାରିବି। କେମିତି ଦେଖ, 48/80 less than 49/80 less than 50/80 less than 51/80 less than 52/80 less than 53/80 less than 54/80 less than 55/80। ଏମିତି କ'ଣ ଯେ ମୁଁ 60 ପର୍ଯ୍ୟନ୍ତ ବାହାର କରିପାରିବି। ବୁଝା ପଡ଼ିଲା? ତ ତା ତଳକୁ ଅତଏବ ଲେଖିବ, 3/5 ଆଉ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା ହେଲା 49/80, 50/80, 51/80, 52/80, 53, 54, 55, 56, 57 ଆଉ 58/80। ବୁଝା ପଡ଼ିଲା? ଏଇଟା ଆମର ତାପରେ 3 ନମ୍ବରର ଡବଲ୍ I ହେବ। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ କହିଛି? -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଦେଖ କେମିତି କରିବ। କ'ଣ କହିଛି? 2/5 ଆଉ 1/5ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଦେଖ, ମୁଁ ପ୍ରଥମ କ'ଣ କହିଲି? ଉଭୟ ଯାକ କ'ଣ କରିବ? ସମହର କରିବ। ସମହର କେମିତି କରିବ? ପ୍ରଥମ ଭଗ୍ନାଂଶକୁ ଦ୍ୱିତୀୟ ଭଗ୍ନାଂଶର ହର ସହ ଗୁଣିଦେବ, ଆଉ ଦ୍ୱିତୀୟ ଭଗ୍ନାଂଶକୁ ପ୍ରଥମ ଭଗ୍ନାଂଶର ହର ସହ ଗୁଣିବ। ତ ଦେଖ, ଗୁଣା ହେଇଛି -2/5କୁ ଲବକୁ 2 ଦ୍ୱାରା ହରକୁ 2 ଦ୍ୱାରା ଗୁଣା ହେଇଛି। ତ 2 ଦୁଗୁଣେ କେତେ? 4, 5 ଦୁଗୁଣେ 10। ବୁଝା ପଡ଼ିଲା? ତ 4/10। ସେକେଣ୍ଡଟା ଦେଖ, 5 1 5, 5 ଦୁଗୁଣେ 10, 5/10। ତ ଦେଖ, -4/10 ଆଉ 5/10 ମଧ୍ୟରେ ଆମର 10ଟି ପରିମେୟ ସଂଖ୍ୟା ଆସୁଛି କି? ଆସୁନି। ତ ଆଉ କ'ଣ କରିବା? ଆଉ ଥରେ ଆମେ କ'ଣ କରିବା? 2ରେ ଗୁଣିଦେବା। ହେଲା, -4/10କୁ ଉପରକୁ 2, ଲବକୁ 2, ହରକୁ 2ରେ ଗୁଣିଦେଲେ 4 ଦୁଗୁଣେ -8, 10 ଦୁଗୁଣେ 20 ହେଇଗଲା। 5/10 ମଧ୍ୟ 2ରେ ଗୁଣିଦେଲେ 5 ଗୁଣେ 10, 10 ଦୁଗୁଣେ 20 ହେଇଗଲା। ଅର୍ଥାତ୍ -8/20 ଆଉ -10/20, 10/20 ଭିତରେ କ'ଣ ଆମର ଆରାମସେ 10ଟି ପରିମେୟ ସଂଖ୍ୟା ବାହାରି ପଡ଼ିବ। ବୁଝା ପଡ଼ିଲା? ତ ଦେଖ କ'ଣ କ'ଣ ବାହାରିଲା ଏଇଠି। -7/20, -5/20, -3/20, -1/20, 0, 2/20, 4/20, 6/20, 8/20 ଆଉ 9/20। ବୁଝା ପଡ଼ିଲା? ପ୍ରଥମ କ'ଣ କରିବ? ସମହର କରିବ। ସମହର କଲା ପରେ ଯଦି ଦେଖିବ ସେଥିରେ ଏତିକି ଭଗ୍ନାଂଶ ବାହାରିବନି, ତେବେ କ'ଣ କରିବ? ଆଉ ଥରେ ସମାନ ସଂଖ୍ୟାରେ ଦୁଇଟାକୁ ଗୁଣିବ। ବୁଝା ପଡ଼ିଲା? ପ୍ରଥମ ଭଗ୍ନାଂଶ ଯେଉଁ ସଂଖ୍ୟାରେ ଗୁଣିବ, ଦ୍ୱିତୀୟ ଭଗ୍ନାଂଶ ମଧ୍ୟ କ'ଣ ସେଇ ସଂଖ୍ୟାରେ ଗୁଣିଦେବ। ବୁଝା ପଡ଼ିଲା? ତାପରେ ଡବଲ୍ I କହିଛି, 2ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 2ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା କ'ଣ କ'ଣ? -2 ଠାରୁ ବଡ଼, -2 ଠାରୁ ବଡ଼ କେଉଁଟା ହେଇଯିବ? -3/2, -1/2, 0, 1/2 ଆଉ 3/2 ହେଇଯିବ। ବୁଝା ପଡ଼ିଲା? ଏହାକୁ ତୁମେ ଲେଖିପାରିବ। ତାପରେ ଯିବା 5 ନମ୍ବରକୁ। ଯାହାକୁ ବୁଝା ପଡ଼ୁନି ମଧ୍ୟ କମେଣ୍ଟ କରିକି ପଚାରିବ। 5 ନମ୍ବର କ୍ୱେଶ୍ଚିନ୍ କହିଛି, 2/3 ଓ 4/5 ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ଦେଖ କେମିତି କରିବ। ଦେଖ, 2/3 ଆଉ କ'ଣ କହିଛି? 4/5। ତ ଉଭୟ ଯାକ କ'ଣ କରିବ? ସମହର କରିବ। ସମହର କର। ଦେଖ, ସମହର କରାହେଇଛି। 2/3 କ'ଣ କରାହେଇଛି? 4/5ର ହର ସହ ଗୁଣା ହେଇଯାଇଛି। 5 ଦୁଗୁଣେ 10, 5 ତିରିକି 15, 10 15 ହେଲା। ତାପରେ 4/5 ମଧ୍ୟ କ'ଣ କରାହେଇଛି? 2/3ର ହର ସହ ଗୁଣା ହେଇଛି। କେତେ ହେଲା? 12/15। ତ ଦେଖ, 10/15, 12/15 ମଧ୍ୟରେ କ'ଣ ଆମର 5ଟି ପରିମେୟ ସଂଖ୍ୟା ବାହାରି ପାରିବ ନାହିଁ। ସେଥିପାଇଁ କ'ଣ କରାହେଲା? ଉଭୟ ଯାକୁ 3 ଦ୍ୱାରା ଥରେ ଗୁଣିଦେଲେ। ଉଭୟର ହର ଲବ ସହ କ'ଣ ଯେ 3 ଦ୍ୱାରା ଗୁଣିଦେଲେ। ତ 10/15 କ'ଣ କଲା? 3 ଦ୍ୱାରା ଗୁଣା ହେଲା, 10 ତିରିକି 30, 15 ତିରିକି 45। 12/15 ମଧ୍ୟ କ'ଣ କଲା? 3 ଦ୍ୱାରା ଗୁଣା ହେଲା, 15 12 ତିରିକି 36 ଆଉ 15 ତିରିକି 45। ବର୍ତ୍ତମାନ କ'ଣ ଯେ 30/45 ଆଉ 36/45 ମଧ୍ୟରେ କ'ଣ ଆମର ଆରାମସେ 5ଟି ପରିମେୟ ସଂଖ୍ୟା ବାହାରି ପଡ଼ିବ। ତ ଦେଖ କ'ଣ ବାହାରିଲା? 30/45 less than 31/45 less than 32/45, 33/45, 34/45, 35/45 ଆଉ 36/45। ତା ତଳକୁ ଅତଏବ ଲେଖିବ, 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା କ'ଣ କ'ଣ ନା 31/45, 32/45, 33/45, 34/45, 35/45। ଓକେ, ତାପରେ ଯିବା ଡବଲ୍ ଆଇକୁ। ଡବଲ୍ I କ'ଣ କହିଛି? -3/2 ଆଉ 5/3 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2/3 ଆଉ 5/3 ମଧ୍ୟରେ, ସରି, -3/2 ଆଉ 5/3 ମଧ୍ୟରେ। ତ କ'ଣ କରିବ? ଉଭୟ ଯାକ ସମହର କରିଦେବ। କରିଦିଅ। -3/2କୁ ସମହର କରାଗଲା, -3/2 ଇଣ୍ଟୁ 3 ଇଣ୍ଟୁ 3, 3 ତିରିକି -9, 3 ଦୁଗୁଣେ 6। 5/3 ମଧ୍ୟ କ'ଣ କରା? ସମହର କରାଗଲା, 5 ଦୁଗୁଣେ 10, 3 ଦୁଗୁଣେ 6। ବୁଝାଗଲା? ବର୍ତ୍ତମାନ କ'ଣ ଯେ -9/6 ଆଉ 10/6 ମଧ୍ୟରେ 5ଟି ପରିମେୟ ସଂଖ୍ୟା ଲେଖିଦେବା। କ'ଣ କ'ଣ? -7/6, -1, 0, 1/6, 5/6। ବୁଝାପଡ଼ିଲା? ହେଇଗଲା। ତାପରେ ଯିବା ଆମେ ଟ୍ରିପଲ୍ ଆଇକୁ। ଟ୍ରିପଲ୍ I କ'ଣ କହିଛି? 1/4 ଓ 1/2 ମଧ୍ୟରେ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଉଭୟ ଯାକ ସମହର କରାହେଲା। ଦେଖ, 2/4 ହେଲା ଆଉ 6 ବାଇ 2/4। ଦେଖ, ଉଭୟ ସମହର କରିବା। 1/4 ଆଉ 1/2କୁ ସମହର କରିବା। 1/4କୁ ସମହର କଲେ କେତେ ହେଇଯିବ? 1/4 ଗୁଣନ 2 ଗୁଣନ 2 ହେଲା, 2 1 2, 4 ଦୁଗୁଣେ 8, 2 ବାଇ 8 ହେଇଯିବ। 1 ବାଇ 2 କରିବା, 1 ବାଇ 2 ଇଣ୍ଟୁ 4, 4, 4 1 4, 4 ଦୁଗୁଣେ 8। ତ ଦେଖ, 2 ବାଇ 8 ଆଉ 4 ବାଇ 8 ମଧ୍ୟରେ କ'ଣ ଅଛି ଆମର ପାଞ୍ଚଟି ପରିମେୟ ସଂଖ୍ୟା ବାହାରିବ ନାହିଁ। ବୁଝାଗଲା? ତ କ'ଣ କରିବା? ଏଥିରେ ଆମେ ଆଉ ଗୋଟେ ସଂଖ୍ୟାଟି ଗୁଣିଦେବା। ହେଲା, ଗୁଣିବା, 2 ଗୁଣିବା, ଇଣ୍ଟୁ 2 ଇଣ୍ଟୁ 2, 2 ଦୁଗୁଣେ 4, 8 ଦୁଗୁଣେ 16। ଏଠି ମଧ୍ୟ 2 ଗୁଣିବା, ଏଠି 2 ଗୁଣିବା, 4 ଦୁଗୁଣେ 8, 8 ଦୁଗୁଣେ 16। ତ ଦେଖ, 4 ବାଇ 16 ଆଉ 8 ବାଇ 16 ମଧ୍ୟରେ କ'ଣ ଆମର ପାଞ୍ଚଟି ପରିମେୟ ସଂଖ୍ୟା ବାହାରି ପଡ଼ିବ। କ'ଣ କ'ଣ ବାହାରିବ? 4 ବାଇ 16 ହେଲା, ସରି, 4 ବାଇ 16 8 ବାଇ 16 ମଧ୍ୟରେ ବାହାରିବନି। ୟାକୁ ଆଉ ଥରେ ଗୁଣିବାକୁ ପଡ଼ିବ। ଆଉ ଥରେ ଗୁଣିବା, କେଉଁଥିରେ ଗୁଣିବା? ଆଉ ଥରେ ଆମେ କ'ଣ କରିବା? 2ରେ ଗୁଣିବା। ହେଲା, ଇଣ୍ଟୁ 2 ଇଣ୍ଟୁ 2, 4 ଦୁଗୁଣେ 8, 16 ଦୁଗୁଣେ 32। ଇଏ ମଧ୍ୟ କ'ଣ ହେଇଯିବ? ଇଣ୍ଟୁ 2 ଇଣ୍ଟୁ 2, 8 ଦୁଗୁଣେ 16 ବାଇ 16 ଦୁଗୁଣେ 32। ବର୍ତ୍ତମାନ କ'ଣ ଯେ 8 ବାଇ 32, 16 ବାଇ 32 ମଧ୍ୟରେ ଆମର ପରିମେୟ ସଂଖ୍ୟା ବାହାରି ପଡ଼ିବ। ବୁଝା ପଡ଼ିଲା? ଏମିତି କରିପାରିବ, ନହେଲେ ଏଇଠି ଯେମିତି ଦେଇଛି ସେମିତି ମଧ୍ୟ କରିପାରିବ। ଯାହାକୁ ଯେମିତି ସହଜ ହେବ ସେମିତି କରିବ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ବଡ଼ ସଂଖ୍ୟା କେମିତି ସ୍ଥିର କରିବ ନା ତାକୁ ସମହର କରିକି। ପ୍ରଥମ ସେ କ'ଣ କହିଛି? 3 ଓ 7ର ଲସାଗୁ, ସରି, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା 3 ବାଇ 2 ଆଉ 5 ବାଇ 7। ପ୍ରଥମ କ୍ୱେଶ୍ଚିନ୍ କହିଛି 3 ବାଇ 2 ଆଉ 5 ବାଇ 7, ସରି, 2 ବାଇ 3, 2 ବାଇ 3 ଆଉ 5 ବାଇ 7। ତ କ'ଣ କରିବ? ଉଭୟ ଯାକ ସମହର କରିବ। 2 ବାଇ 3 ଇଣ୍ଟୁ 7 ଇଣ୍ଟୁ 7। ସମହର କେମିତି କରିବ ନା ଉଭୟ ଯାକର ହର ସହ କ'ଣ ଯେ ଉଭୟ ଯାକୁ ଗୁଣିବ। ବୁଝାଗଲା? ମୁଁ ପ୍ରଥମ କ'ଣ କରି, ପ୍ରଥମ ଭଗ୍ନାଂଶ ସହ କ'ଣ ଯେ ଦ୍ୱିତୀୟ ଭଗ୍ନାଂଶ ହର ସହ ଗୁଣିଦେଲି। 7 ଦୁଗୁଣେ 14, 7 ତିରିକି 21। ସେମିତି 5 ବାଇ 7 ସହ କ'ଣ କରିବା? 3 ଗୁଣିବା। ହେଲା, 5 ତିରିକି 15, 7 ତିରିକି 21। ବୁଝା ପଡ଼ିଲା? ତ ଦେଖ, ଆମର କ'ଣ ହେଲା? 14 ବାଇ 21 ଆଉ 15 ବାଇ 21। ତ ଦେଖ, 14 ବାଇ 21, 15 ବାଇ 21 ମଧ୍ୟରେ କିଏ ବଡ଼? ହର ଦୁଇଟା ସମାନ ଥିବ ମାନେ ଲବ ଯାହାର ବଡ଼ ହେଇଥିବ ସେ କ'ଣ ବଡ଼ ସଂଖ୍ୟା। ତ ଲବ ଯାହାର ବଡ଼, ଦେଖ, 15 ବାଇ 21 ଏଇଟା ବଡ଼, ମାନେ 5 ବାଇ 7 କ'ଣ ଆମର ବଡ଼। ତ କ'ଣ ଲେଖିବ ଏଇଠି? 15 ବାଇ 21 ଗ୍ରେଟର ଦେନ୍ 14 ବାଇ 21, ଅର୍ଥାତ୍ 5 ବାଇ 7 is greater than 2 Bai 3। ହେଲା, ତ ବଡ଼ ସଂଖ୍ୟା କିଏ ହେଇଯିବ? 5 ବାଇ 7। ଡବଲ I କହିଛି, ଦେଖ କ'ଣ କହିଛି? 3 ବାଇ 4 ଆଉ 7 ବାଇ 9। 3 ବାଇ 4 ଆଉ 7 ବାଇ 9। ତ ଦେଖ, 3 ବାଇ 4 ଆଉ 7 ବାଇ 9କୁ ସମହର କରିଦେବା। କରିଦିଅ। 3 ବାଇ 4 ଗୁଣନ 9 ଗୁଣନ 9, 9 ତିରିକି 27, 9 ଚଉକ 36। 7 ବାଇ 9 କରିବା, 7 ବାଇ 9 ଇଣ୍ଟୁ 4 ଇଣ୍ଟୁ 4, 7 ଚଉକ 28, 9 ଚଉକ 36। ତ ଦେଖ, 27 ବାଇ 36, 28 ବାଇ 36 କିଏ ବଡ଼? ନା 28 ବାଇ 36 ବଡ଼। କାହିଁକିନା ହର ଦୁଇଟା କ'ଣ ସମାନ ଅଛି, ମାନେ ଲବ ଯାହାର ବଡ଼ ସିଏ ବଡ଼ ହେଇଯିବ। ତ 28ଟା ବଡ଼ ଅଛି, ମାନେ ବର୍ତ୍ତମାନ କ'ଣ ଯେ 7 ବାଇ 9ଟା 3 ବାଇ 4ଟାରେ ବଡ଼, ଅର୍ଥାତ୍ 7 ବାଇ 9 ଗ୍ରେଟର ଦେନ୍ 3 ବାଇ 4। ହେଲା, ତାପରେ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? 3 ବାଇ 4, ସରି, 3 ବାଇ 7 ଆଉ 4 ବାଇ 11। ବୁଝାଗଲା? କ'ଣ କରିବ? 3 ବାଇ 7 ଇଣ୍ଟୁ 11 ଇଣ୍ଟୁ 11 ଗୁଣି ଦିଅ। 11 ତିରିକି 33, 11 ଚଉକ 44। ତାପରେ 4 ବାଇ 11 ଇଣ୍ଟୁ 7 ଇଣ୍ଟୁ 7, 7 ଚଉକ 28, 11 ସତା 77। ହେଲା, ସରି, ଇଏ 77 ହେବ, ଭୁଲ କହିଦେଲି। ହେଲା, 33 ବାଇ 77, 28 ବାଇ 77। ତ 77 77 ହର ଦୁଇଟା ସମାନ ଅଛି, ତ ଲବ କାହାର ବଡ଼? 33 ବଡ଼। ବୁଝାଗଲା? ମାନେ 3 ବାଇ 7ର ଲବ ବଡ଼, ଅର୍ଥାତ୍ 3 ବାଇ 7 କ'ଣ ହେଇଯିବ? 4 ବାଇ 11ଠୁ ବଡ଼ ହେଇଯିବ। ହେଲା, 3 ବାଇ 7 ଗ୍ରେଟର ଦେନ୍ 4 ବାଇ 11। ଓକେ, ତ ଇଏ ଥିଲା ତୁମର ଅନୁଶୀଳନୀ 2ର ବିର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।